ଖୋଲ ଟିକେ, ଖୋଲ ଖୋଲ ଟିକେ, ଏଇଠି ପଚାରିଦେବା।
ଡ୍ୟାମ୍କୁ ଏଇପଟେ ବାଟ ତ? ଡ୍ୟାମ୍, ଯୋଉ ଡ୍ୟାମ୍କୁ ଯିବା, ଓ ସେ ଗେଟ୍ରୁ ସିଧା ଯିବା ନା କି? ଆଚ୍ଛା।
ପ୍ରତିଶତା ଫାଇନାଲ ପହଞ୍ଚିଗଲେ।
ହଁ, ଫାଇନାଲି ପହଞ୍ଚିଗଲେ।
ପଛରେ ଚାରି ଯାଇକି ବେହାଲ, ଗୋଡ଼ ହାତ ଦରଜ। ଆଉ ପ୍ରତିଶତ ଆଉ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି।
ବହୁତ କଷ୍ଟରେ ଆମେ ଆସିଲୁ, ବହୁତ କଷ୍ଟରେ। ବହୁତ ସୁନ୍ଦର ଜାଗାକୁ ଆସିଛୁ, ଦେଖିବା କେମିତି ଅଛି।
ଆଉ ଆମେ ତ ସେଇ ନୟାଗଡ଼ରୁ ଖଣ୍ଡପଡ଼ା ରାସ୍ତାରେ ଆସିଲା ବେଳକୁ ଗୋଟେ ପଡ଼ିଲା ଢାବାଟା, ନହେଲେ ହୋଟେଲଟା, ଦୀପକ ହୋଟେଲ। ଆଉ ସେ ଦୀପକ ହୋଟେଲରୁ ଆମେ ଚିକେନ୍ ମିଲ୍ ଆଣିଲୁ ଆଉ ଗୋଟେ ସାଦା ମିଲ୍ ଆଣିକି ଆସିଛୁ। ଆଉ ଏଇଠି ଏବେ ଆମେ ଗାଡ଼ି ପାର୍କିଂ କରିକି ଏଇ ପାଖରେ ଦେଖିବା ଗୋଟେ ଜାଗାରେ ବସିକି ଖାଇବା। ଆଉ ହଁ, ଗୋଟେ ଡ୍ୟାମ୍ରେ ଗୋଟେ ଖାଇବା।
ଭଲ ଜାଗା ଟେଣ୍ଟଟା ଲଗେଇଦେବା।
ଆଉ ଭୋଜି କରିବାକୁ ତ ସମୟ ନାହିଁ, ସେଥିପାଇଁ ଖାଇବା ପାର୍ସଲ ଆଣି ଆସିଥିଲୁ। ଏଇଠି ବସିକି ଟିକେ ମାନେ ଖାଇବା ଆଉ ଡ୍ୟାମ୍ ଫ୍ୟାମ୍ ମାନେ ବୁଲିବା, ଦେଖିବା ଆପଣଙ୍କୁ ପାଣିପୋଇଲି ଡ୍ୟାମ୍ ମାନେ କେମିତି ଅଛି। ଯିବା ଏଇଠି। ଆଉ କ'ଣ ପୁଣି ଗାଡ଼ି ଏମିତି ପଛକୁ ନେଲ ନା ସିଏ ଆଉ ଟିକେ ସେପଟେ ବୋଧେ ପାର୍କିଂ କରିବେ। ଆମର ଏଇଠି ଏବେ ପେପର ପାରା ହେଲା। ଆଉ ଏଇଠି ଗୋଟେ ପଟେ ଗ୍ରୀନ୍ କଲର୍ ଜରିରେ ଅଛି ଚିକେନ୍ ମିଲ୍ ଆଉ ବ୍ଲାକ୍ କଲର୍ ଜରିରେ ପନିର ମିଲ୍।
ହେଇଯିବ ନାଇଁ?
ଆଉ ପୁରା ଏଇଠି ଆମର ବଣଭୋଜି, ପୁରା ବଣଭୋଜିର ମାନେ ମାହୋଲ।
ଆଜ୍ଞା।
ଆଉ ଭାଲୁ ଏଇନା ସେଠି ବାଢ଼ିବା ଦାୟିତ୍ୱରେ ଅଛନ୍ତି।
ଗୋଟେ 1,85,000 3226ର ଗୋଟେ ଆଡଭାନ୍ସ ହେଇ
ଆଉ ଆଉ ଟିକେ ପରେ ସେ ଜରିଟା ଫିଟାଉ, ଫିଟାଲେ ମୁଁ ଦେଖିବି କେମିତି କ'ଣ ଅଛି ମିଲ୍।
ସେ ମତେ ଦେଇଛନ୍ତି, ଗୋଟେ ସେକେଣ୍ଡ।
ହଁ, ଖଲି ଆଣିକି ଆସ।
ମତେ ସେ ଦେଇଛନ୍ତି 1:30 ବେଳେ।
ବଢ଼ିଆ ଗୋଟେ ଆମର ପିକନିକ୍ ମାହୋଲ। ଆଉ
କେଜେ ଲାଗିଲା ଜିନିଷ ଦେଖିଲ ପେଣ୍ଟ?
Dining table ready.
କଣ ହୁଏ?
ଡାଇନିଂ ଟେବୁଲଟା ବହୁତ ବଢିଆ ସଜା ହେଇଛି, ଅତି ସୁନ୍ଦର।
ହଉ ଛାଡ଼, ଆମର ପୁରା ବଢ଼ା ବଢ଼ି ହେଇଗଲା। ଏବେ ୟାଙ୍କର ଭେଜ୍ ମିଲ୍ ପୁରା ପନିର ସହିତ ଭାତ।
ମୋର କିଛି ନାହିଁ। ମୋର ଦେଖନି।
ଆଉ ଆମ ପ୍ରତିଷ୍ଠା ତାଙ୍କର କ'ଣ, ସିଏ ମାନେ ଖାଇସାରିଲେଣି, ସିଏ ଖାଲି ଚିକେନ୍ ମାନେ ଖାଇଲେ।
ଚିକେନ।
ଆଉ ଇଏ ବି ତ ଅଧା ମାନେ ଖାଇଦେଲେଣି ବଢ଼ା ବଢ଼ି ଭିତରେ। ସବୁ ମାନେ ଭୋକିଲା ହେଇକି ଅଛନ୍ତି। ଆଉ ଏଇଠି ତ ମୋର ଏଇଠି ଆକ୍ଚୁଆଲି ମିଲ୍ଟା ହେଉଛି ଏମିତି।
ସେଠି କଣ ରହିଲା? ଚିପ୍ସଟା ଖାଉନା।
ଚିକେନ୍ ମିଲ୍ଟା ହେଉଛି ଏମିତି।
ଏଇଠି କାଢିଛି।
ଏଇଟା ହେଉଛି ଚିକେନ୍, ଏଇଟା ହେଉଛି କଲରା ଆଳୁ ଚିପ୍ସ, ଏଇଟା କ'ଣ ଛେଞ୍ଚଡ଼ା ମାଛ।
ସରିଲେ ଆଉ କାଢିଆ।
ବଢିଆ ହେଲା।
ହଉ ଚାଲ, ଆମେ ଏବେ ମାନେ ଖାଇଦେବା। ଏନା ଖାଇଦେବା ହେଲା, ଖାଇକି ତାପରେ ଯିବା। ଆଉ ଡ୍ୟାମ୍ ବର୍ଷା ଉଠିଲାଣି, ଜଲ୍ଦି ଜଲ୍ଦି ମାନେ ଖାଇଦେବା, ମେଘ ଆଇଲାଣି।
ସେଟା କେମିତି ଟେକି ଆଇଲ? କାଇଁ ଗଲ? କାଇଁ କହୁଛି କହିଲ? ଢାଳିବାକୁ ସାମାନ ଜାଗା ନାହିଁ। ଏଇଟା ତମେ ଗୋଟେ ହାତ, ଗୋଟେ ହାତ, ତମେ ଗୋଟେ ହାତ ତାରି ଉପରେ ଏ ଡାଲି ପିଇବା କଥା ପିଅ। ଏଇଠି ଗଛ ଫାଡ଼ିଦିଅ।
ଆମେ ଜଷ୍ଟ ଖାଇସାରିଲା ପରେ ଜୋରସେ ବର୍ଷା ମାଡ଼ି ଆସିଲା।
ଭାଇ, ଆସିଲା ପୁରା ଜୋରେ ବର୍ଷା, କେଡ଼େ ଜୋରେ ବର୍ଷା ହେଲା। ଆଉ ଆମେ ଏଇଠି ଏମିତି ଗାଡ଼ି ଇଏଟାକୁ ମାନେ ଖୋଲିଛୁ, ଆଉ ତା ତଳେ ଏବେ ଆମେ ଏମିତି
ଏଇଟା ମୋ ବ୍ୟାଗ୍ ଭିତରେ ପଶିବ।
ଛତା ଟିକେ କାଢିବ ତ, କାହା ବ୍ୟାଗରେ ଅଛି?
ଜଷ୍ଟ ଆମେ ଖାଇବା ସାରିଛୁ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଆମ ଗାଡ଼ି ଭିତରେ ଆମେ ବସୁଛୁ।
ପ୍ରବଳ ପ୍ରବଳ ବର୍ଷା।
ପ୍ରବଳ ବର୍ଷା।
ପ୍ରବଳ ବର୍ଷା।
ଆଉ କିଛିଟା ବାହାରେ ଠିଆ ହେଇଛନ୍ତି।
ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି, ଫସି ଯାଇଛନ୍ତି, ଡିକିରେ ଫସି ଯାଇଛନ୍ତି।
ମାନେ ଗାଡ଼ି ପଛରେ ଫସି ଯାଇଛନ୍ତି, ଆଗକୁ ଆସିପାରୁନାହାନ୍ତି।
ବହୁତ ପ୍ରବଳ ବର୍ଷା।
ପ୍ରବଳରୁ ପ୍ରବଳ ବର୍ଷା ଦେଖ।
ଅତି ପ୍ରବଳ। ଧୂଆଁ।
କିଛି ଦେଖାଯାଉନି।
ୱାଇଫର ମାଇଲେ ଯାହା ଦେଖାଯିବ ନାଇଁ କି?
ହୁଁ।
ୱାଇଫର ମାଇଲେ ବି ଦେଖାଯାଉନି ବା।
ଆମେ ଯାଉଛୁ, ବ୍ଲଗ୍ଟା ମାନେ କରିକି ଆସୁଛୁ, ଦେଖୁଛୁ ଭିଡ଼ିଓ। ହଉ, ଏମାନେ ତ ଗଲେନି ଆଉ। ବର୍ଷା ଜୋର ହେଉଛି, ଆମ ପାଖରେ ଗୋଟେ ଛୋଟ ଛତା ଅଛି, ସେଥିପାଇଁ ଆମେ ଦୁଇ ଜଣ ଖାଲି ଯାଉଛୁ, ଟିକେ ଭିଡ଼ିଓ କରିକି ଆସୁଛୁ। ଆଉ କ'ଣ କେମିତି ଅଛି ପାଣିପୋଇଲା ଡ୍ୟାମ୍ ଟିକେ ଦେଖିକି ଆସିବା। ଆଉ ଏଠି ପୁରା ଅଟୋ ଭାଇମାନେ ତାଙ୍କର ଆଜି ପୁରା କରୁଛନ୍ତି। ଆଉ ସେଠି ଫିଷ୍ଟ ହେଉଛି।
ସେ ଉପରକୁ ଯିବା।
ଏଇ ବାଟ ଯିବା, ଏଇ ବାଟ ବା ଗେଟ୍ଟା ଅଛି।
ସେଇପଟେ ଏଇପଟେ ଭଲ ଦେଖାଯିବ ମତେ ଲାଗୁଛି।
ହେଁ।
ସେଇଟା ତ ବାଁ ପଟକୁ ଯାଇଛି ଡାହାଣ ପଟକୁ ନୁହଁ।
ଚାଲ।
ଏଇ ପଛକୁ
ଏ ପାଣି ପୁରା ଶୁଖି ଯାଇଛି, ଆଉ ପାଣି ନାହିଁ କହିବାକୁ ଗଲେ। ପାଣିପୋଇଲା ଡ୍ୟାମ୍ ଆରେ ପାଣି ହିଁ ନାହିଁ, ବର୍ଷା ଦିନରେ ବି ମାନେ ପାଣି ନାହିଁ, ମାନେ କି ଭଳିଆ ଅବସ୍ଥା ପାଣିପୋଇଲା ଡ୍ୟାମ୍ରେ। ଏଇ ବାଟେ ଯାଆନ୍ତି ଆଉ ଏଇଠି ମାନେ ପାଣି ବୋହି ଆସେ ନା, ଏଇଠି ପାଣି ଫୁଲ ହେଲେ ବୋହିକି ଆସେ, ଗାଧୁଆ ପାଧୁଆ ପାଇଁ ସେଇଠି ମାନେ କରୁଥିବେ ଆଉ।
ହୁଁ। ପାଣି ମାନେ କୋଉ ନଦୀ ପାଣି ତ ଆସିଥିବ ନା, ଖାଲି ବର୍ଷା ପାଣି ତ ଏତେ ପାଣି ହବନି।
ନାଇଁ, ପାହାଡ଼ ପାଣିଟାକୁ ରଖିଛନ୍ତି ଆଉ ବାନ୍ଧିକି, ଯେମିତି ଆମ ଡେରାସ ଫେରାସ ସେମିତି ତ ଆଉ। ଆଉ କ'ଣ ଏଇଠି ତ ଏମିତି ଯିବା, ଦେଖିବା ଟିକେ ପାଣି ପାଖକୁ ଟିକେ ଯିବା, ପାଣି ପାଖରେ ଫଟୋ ଟିକେ ଉଠେଇବା ଅଳ୍ପ କେତେଟା, ତାପରେ ପଳେଇ ଆସିବା। ଏବେ ହେ ସତର ଚପଲ ଗୋଡ଼ ଖସୁଛି। ଆଉ ଆମର ଗାଡ଼ି ବି ଆସିଗଲା ପାଖକୁ, ଡ୍ୟାମ୍ ପାଖକୁ, କିନ୍ତୁ ସେମାନେ ଓହ୍ଲେଇ ପାରିବେନି, ଛତା ନାହିଁ। ଆମେ କିନ୍ତୁ ଯିବା ଆଗକୁ।
ଛତା ଅଛି ବୋଲି ଗୋଟେ ହେଇଯାଉଛି।
ସିଆଡ଼େ ଚାଲ।
ପାଣି ଆସୁନଥିବ ଡ୍ୟାମ୍ ପର୍ଯ୍ୟନ୍ତ।
ଏଁ?
ଗୋଡ଼ ଖସରି ଯାଉଛି।
ହଁ, ପାଣି ପାଖାପାଖି ଆମେ ତ ଆସିଗଲୁ। ପାଣି ଏତିକି ଟିକେ ଯାହା ଅଛି ଆଉ। ଆଉ କ'ଣ ଯିବା?
ନାଇଁ, ଆଉ କଣ ଯିବ? ନାହିଁ।
ହଁ, ଆଉ ଏମିତି ଆଉ ଚାଲ ପଳେଇବା, ରିଟର୍ନ କରିଦେବା, ଆଉ କିଛି ନାହିଁ, ସେମାନେ ଜଗିଲେଣି ସେଇଠି।
ଆଉ ତ ଏଇ ପାଣିପୋଇଲା ଡ୍ୟାମ୍ ଉପରେ କିଛି ସେମିତି ବିଶେଷ କିଛି ନଥିଲା, କାହିଁକିନା ପାଣି ହିଁ ନଥିଲା। ସେଥିପାଇଁ ଆମେ ଅଳ୍ପ କିଛିଟା ଭିଡ଼ିଓ ଫିଡ଼ିଓ ମାନେ କରିକି ରିଟର୍ଣ୍ଣ କରି ଆସିଲୁ।
ପଳେଇବା।
ମୁଁ
ଭାଇ, କଣ
ସାର୍,
ମୋର ଗୋଟେ
ହେଲା ସାର୍?
ପଳେଇବା ତାହେଲେ।
ଛତ୍ରପତି ସାର୍,
ସାର୍ ଛତ୍ରପତି, କଣ ହେଲା? ଚାଲ।
ମୁଁ ଗୋଟେ ଚାଲିବି।
ଜାଗାଟା ବୁକ୍ କରିଦବା ନା କଣ?
କଲୁ, ଏତେ ପାଣି ଆସ। ନେକ୍ସଟ ତାହେଲେ ଆମେ ଯିବା, ଦେଖିବା ଯଦି ରଣପୁର ଯିବା ଯିବା, ନହେଲେ
ନାଇଁ, ରଣପୁର କମ୍ପଲସରି।
ଆଁ?
ରଣପୁର କମ୍ପଲସରି ଯିବା, ଏଇଠୁ ରଣପୁର ଚାଲ।
ନହେଲେ ଘରୁ।
ରଣପୁର ଯିବା, ନହେଲେ ଘରୁ ପଳେଇବା।
ହଁ, ନା, ରଣପୁର ଚାଲ। ମୁଣ୍ଡିଆ ମୁଣ୍ଡିଆ ଆମେ ସବୁବେଳେ ମୁଣ୍ଡିଆ ମୁଣ୍ଡିଆ ହଉଛେ ସବୁ ଆମର।
ରଣପୁର ଚାଲ।
ଆଉ ବର୍ଷା ତ ହଉଛି,
ହଁ, ବର୍ଷା ହଉ ଯିବା।
ଲାଭ ବି ନାହିଁ ଭାଇ।
ଆଉ ବାହାରି ପାରିଲେ ସିନା।
ନା, ବର୍ଷା ହଉଛି, ଆମେ ଯିବା ରଣପୁର ଟିକେ ଦେଖିବା କେମିତି ଜାଗା ଟିକେ। ଚାଲ
ପଥୁରିଆ ଜାଗାଟା ତ।
ଚାଲ।
ଗାଡି ଫାଡି ମାନେ ଖସି ବର୍ଷା ଟାଇମ୍।
ଯେତେ ଖସିବ କାହିଁ? ଆରେ ଭଗବାନ ଅଛନ୍ତି ଆଉ ଅଭିଳାଷ ଆମକୁ ଅଭିଳାଷ
ଆଉ ଚାଲ ଦେଖିବା।
ନାଇଁ, ପାହାଡ ହେଲେ ବର୍ଷାରେ ଯାଅନି, ଭଲ ନାହିଁ।
ହେଲା।
କାହିଁ ବେକାରଟାରେ ପାହାଡ ରାସ୍ତାରେ ଯାଅନି ବର୍ଷାରେ, ଭଲ ନାହିଁ।
ନା, ଅଛି ରାସ୍ତା ଅଛି, ପିଚୁ ରାସ୍ତା ଅଛି।
ଆଉ ତାପରେ ବହୁତ ସମୟ ଡିସ୍କସନ୍ ପରେ ଆମର ଡିସାଇଡ଼୍ ହେଲା ଯେ ଆମର ନେକ୍ସଟ ଯିବା ଆମେ ରଣପୁରକୁ।